ଏ ପିଲାକୁ ଯେତେ ବୁଝେଇଲେ ବି ସେ ଜମା ବୁଝୁନି। ସୁଧୁରିବାର ନାଟକ କରିବା ବଦଳରେ ସମସ୍ତଙ୍କ ନଜରରେ ନିଜକୁ ଆହୁରି ତଳକୁ କରିଦେଉଛି। ୟା ପାଇଁ ମୋର ସବୁ ଯୋଜନା ବର୍ବାଦ ହେଇଯିବ। ଏବେ ମୋତେ କେମିତି ବି କରି ସମରେଶକୁ ସମ୍ଭାଳିବାକୁ ହବ, ନହେଲେ ସବୁ କିଛି ଭୁଲଭାଲ ହେଇଯିବ। ହେଲେ ମୁଁ କ'ଣ କରିବି, କ'ଣ କରିବି?
ସମରେଶ!
ଜ୍ୟୋତି, ତମେ ବ୍ୟସ୍ତ ହୁଅ ନାହିଁ, ଏ ସାପକୁ ମୁଁ ବାହାର କରିଦେଉଛି।
ନାହିଁ ଅଜୟ, ତମେ ଟିକେ ରହିଯାଅ।
କାହିଁକି ଜ୍ୟୋତି, ଆମ ପାଖରେ ଆଉ କ'ଣ ଉପାୟ ଅଛି?
ସାପଟା ତ ଭିତରେ ପଶିଗଲା, ଏବେ ଆମେ କ'ଣ କରିବା?
ଗୋଟେ ପାତ୍ରରେ କ୍ଷୀର ନିଆଯାଏ, ତାପରେ ସାପ ଆପେ ଆପେ ବାହାରିଯିବ।
ଅଜୟ, ଟିକେ ରୁହ।
ଜ୍ୟୋତି, କୁଆଡ଼େ?
ହେ ନାଗ ଦେବତା, ମୁଁ ବାସ୍ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ସିନ୍ଦୁରର ଆପଣ କିଛି ବି କ୍ଷତି କରନ୍ତୁନି। ଆପଣ ଏ କ୍ଷୀର ପିଇ ଦେଇ ଏଠୁ ଚାଲିଯାଆନ୍ତୁ। ଯଦି ମୋର କିଛି ଭୁଲ ହେଇଯାଇଛି ତାହେଲେ ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ, କ୍ଷମା କର।
ଜ୍ୟୋତି, କଣ ହେଲା? ଆରେ କାନ୍ଦୁଛୁ କାହିଁକି? ସାପ ପଳେଇଲାଣି, ଆଉ ଡରିବାରେ କିଛି ନାହିଁ। ଜ୍ୟୋତି, କିଛି ହେଇନି, ଚାଲ ସୁନା ପିଲା ଭଳିଆ ଚାଲ, ଆରାମସେ ଉଠ ଉଠ, ବାସ୍ ଚାଲ ରୁମ୍ ଚାଲ ଚାଲ।
ତୁ ଏତେ ତଳକୁ ଖସି ଯାଇପାରିଲୁ ସମରେଶ? ଏ ସାମନ୍ତ ସିଂହାର ପରିବାର ମାନ ସମ୍ମାନ ସବୁ କିଛି ତୁ ଭୁଲିଗଲୁ। ଏ ଘରକୁ ତୁ ମଦ ପିଇକି ଆସୁଛୁ। ଆରେ ତତେ ଏମିତି କରିବାକୁ ତୋ ବିବେକ ଟିକେ ତତେ ବାଧା ଦେଲାନି? ତତେ ଟିକେ ଲାଜ ଲାଗିଲାନି? ଛି! ଆରେ ତୋ ବଡ ବାପା ସେତିକି ଉଦାର ବୋଲି ତତେ ଏ ଘରେ ରହିବା ପାଇଁ ଦ୍ୱିତୀୟ ସୁଯୋଗ ଦେଇଛନ୍ତି। ହେଲେ ତୁ କଣ କରୁଛୁ? ନିଶା କରିକି ଆସୁଛୁ, ନିଶା। ଆଜି ମୁଁ ତୋର ସବୁ ନିଶା ଛଡଉଛି। ପିଟି ପିଟି ତତେ ଆଜି ସାବାଟ କରିଦେବି। ପିଟି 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 ସାବାଟ, ପିଟି ପିଟି। କାହିଁକି ନିଶା କରୁଛୁ? କାହିଁକି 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 ନିଶା କଲୁ? କାହିଁକି କାହିଁକି? ହେ ଭଗବାନ, ତମେ କାହିଁକି ୟାକୁ ମୋ ପୁଅ ଘରେ ଜନ୍ମ ଦଉଥିଲ? ୟା ପାଇଁ ମତେ କେତେ ଲୋକ ହସା ହେବାକୁ ପଡୁଛି। ମୁଁ ଏବେ କଣ କରିବି? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ଆରେ ତୁ ସବୁବେଳେ ଏମିତି ଭୁଲ କରି ଚାଲିଥିବୁ, ଆଉ ଭାଇ କଣ ସବୁବେଳେ ଏମିତି ତତେ କ୍ଷମା କରି ଚାଲିଥିବେ? ମତେ କାହିଁକି ଏତେ କଷ୍ଟ ଦଉଛ ପ୍ରଭୁ? କାହିଁକି ମତେ ଏତେ କଷ୍ଟ ଦଉଛ? ୟାଠୁ ଭଲ ହବ ମତେ ତମେ ମାରିଦିଅ, ମାରିଦିଅ ମତେ ତମେ। କମ ସେ କମ ବଡ ଭାଇଙ୍କ ନଜରରେ ତ ଦୋଷୀ ବୋଲି ମୁଁ ସାବ୍ୟସ୍ତ ହେବିନି ନା।
ଅଭିମନ୍ୟୁ, ସମରେଶକୁ କହିଦେ ସିଏ ଘର ଛାଡ଼ି ଚାଲିଯାଉ। ଯେ ପର୍ଯ୍ୟନ୍ତ ଏ ପରିବାରର ସଂସ୍କାର ଆଉ ପରମ୍ପରା ସହିତ ସେ ନିଜକୁ ଅଭ୍ୟସ୍ତ ନ କରିଛି, ସେ ପର୍ଯ୍ୟନ୍ତ ସେ ଘରକୁ ଆସିପାରିବନି।
ଚାଲ, ଏଇଠି ଏବେ ତମେ ଆରାମସେ ବସ। ଜ୍ୟୋତି, ତମ ମୁହଁରେ ଏ ଭୟ ଜମା ଶୋଭା ଦଉନି। ଆଉ ସେମିତିରେ ବି ତମେ ହଉଛ ମୋର ସୁପର ଷ୍ଟ୍ରଙ୍ଗ ସ୍ତ୍ରୀ, ଯାହାଙ୍କ ପାଇଁ ମହିଦାସପୁରର ଇତିହାସ ପୃଷ୍ଠାରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଇଛି। ମହାପ୍ରଭୁଙ୍କୁ ନ୍ୟାୟ କରିବା ପାଇଁ ଯିଏ ବାଧ୍ୟ କରିଦେଇଛି, ତା ଚେହେରା ଏ ଭୟ ଆଦୌ ଶୋଭା ଦଉନି। ଆଚ୍ଛା ହଉ, ତମେ ଏଥର ରେଡି ହେଇଯାଅ, ମୁଁ ଯାଇକି ଏ ପାଖ ଦୋକାନରୁ ସୁଜି ହାଲୱା ନେଇ ଆସୁଛି। ସୁଜି ହାଲୱା ତମକୁ ବହୁତ ପସନ୍ଦ ନା? ତମେ ଜମା ବ୍ୟସ୍ତ ହବନି, ହେଲା? ମୁଁ ହେଇ ଗଲି ଆଉ ଆସିଲି।
ଏବେ ମୋ ମନରେ ଥିବା ଭୟ ଦେଖି ଅଜୟଙ୍କୁ ବି ବହୁତ ବ୍ୟସ୍ତ ଲାଗୁଛି। ହେଲେ ମୁଁ କ'ଣ କରିବି? ଗୋଟେ ପରେ ଗୋଟେ ଏମିତି ଏମିତି ଘଟଣା ସବୁ ଘଟୁଛି ଯେ ମୋ ମନ ଭିତରେ ଏମିତି ଭୟ ବସା ବାନ୍ଧି ଯାଉଛି। ହେ ଭଗବାନ, ଏବେ ଆଗକୁ ଆଉ କିଛି ଅଘଟଣ ଯେମିତି ନ ଘଟୁ।
सबका मालिक एक है, सबका मंगल होगा। ज्योति, ଏବେ ତୋ ପୁରୁଣା ପ୍ରେମିକ ତୋ ପାଖକୁ ଯାଉଛି, ସ୍ୱାଗତ କରିବା ପାଇଁ ତୁ ରେଡି ହେଇଯା। ଏଥର କିନ୍ତୁ ମୁଁ ଜମା ବି ଫେଲ୍ ମାରିବିନି, କାହିଁକି ନା ତୁ ଏବେ ସୁରେନ୍ଦ୍ର ଜଙ୍ଗଲକୁ ଆସିଛୁ। ଏଠି ରାଜା ବି ମୁଁ ଆଉ ଶିକାରୀ ବି ମୁଁ। सबका मालिक एक हो, सबका मंगल हो।
ପ୍ରଭୁ, ମୋ ସହିତ ତମେ ଏମିତି କାହିଁକି କରୁଛ? ମୁଁ ଆଉ କେତେ କଷ୍ଟ ସହିବି ପ୍ରଭୁ? ମୋ ସ୍ୱାମୀକୁ ତ ଜେଲ ହେଇଗଲା, ଆଉ ମୋ ପୁଅ ଏତେ ମାସ ପରେ ଜେଲରୁ ଫେରୁଛି, ସେ ପୁଣି ମୋଠୁ ଦୂରକୁ ଚାଲିଯିବ। ମୁଁ ତା ବିନା କେମିତି ବଞ୍ଚିବି ପ୍ରଭୁ? ମୁଁ କେମିତି ବଞ୍ଚିବି ତା ବିନା? କେମିତି ବଞ୍ଚିବି?
ଅଭିମନ୍ୟୁ, ତୁ ଏପର୍ଯ୍ୟନ୍ତ ଚୁପ୍ ହେଇ ଠିଆ ହେଇଛୁ କାହିଁକି? ଅସାମାଜିକ ଲୋକ ବେଶୀ ସମୟ ଘରେ ରହିବା ଉଚିତ ନୁହଁ। ତୁ ତାକୁ ଜଲ୍ଦି ଘରୁ ବାହାର କର।
ଏସବୁ ମୋରି ହିଁ ଭୁଲ। ହଁ, ମୋ ପାଇଁ ମୋ ପୁଅ ଏତେ କଷ୍ଟ ପାଉଛି। ଏସବୁ ପାଇଁ ମୁଁ ହିଁ ଦାୟୀ, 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 ମୁଁ ଦାୟୀ, ମୁଁ ହିଁ ଦାୟୀ, ମୁଁ ହିଁ ଦାୟୀ, ମୁଁ ହିଁ ଦାୟୀ, ମୁଁ ଦାୟୀ, ମୁଁ ଭୁଲ କରିଛି।
ମା, ମା, ତମେ କଣ କରୁଛ? ମା, ମା, ରହିଯାଅ ମା।
ଭାଇ, ଭାଇ, ମୋ ପୁଅକୁ କ୍ଷମା କରିଦିଅନ୍ତୁ ଭାଇ, ତାକୁ କ୍ଷମା କରିଦିଅନ୍ତୁ, ଏ ଥରୁଟିଏ କ୍ଷମା କରିଦିଅନ୍ତୁ ଭାଇ। ମୁଁ ଆପଣଙ୍କ ପାଦ ତଳେ ପଡୁଛି ଭାଇ, ମୋ ପୁଅକୁ କ୍ଷମା କରିଦିଅନ୍ତୁ। ଭାଇ, ଭାଇ, ଶେଷ ଥର ପାଇଁ ତାକୁ କ୍ଷମା କରିଦିଅନ୍ତୁ, ଶେଷ ଥର ପାଇଁ। ମୁଁ କଥା ଦଉଛି ଭାଇ ଆପଣଙ୍କୁ, ସିଏ ଆଉ କେବେ ବି ଭୁଲ କରିବନି, କେବେ ବି ଭୁଲ କରିବନି ଭାଇ। ତାକୁ କ୍ଷମା କରିଦିଅନ୍ତୁ ଭାଇ, ଥରୁଟିଏ କ୍ଷମା କରିଦିଅନ୍ତୁ।
ଠିକ ଅଛି, ମୁଁ ତାକୁ ଏ ଘରୁ ବାହାର କରିବିନି। ହେଲେ ଗୋଟେ ସର୍ତ୍ତରେ।
ଭାଇ, ଆପଣଙ୍କର ସବୁ ସର୍ତ୍ତ ମୁଁ ମାନିବାକୁ ରାଜି ଅଛି ଭାଇ, ହେଲେ ମୋ ପୁଅକୁ ଘରୁ ବାହାର କରିଦିଅନ୍ତୁନି ଭାଇ, ଘରୁ ବାହାର କରିଦିଅନ୍ତୁନି। ୟା ବଦଳରେ ଆପଣ ଯାହା କହିବେ ମୁଁ ସବୁ ମାନିବି ଭାଇ, ସବୁ କଥା ମାନିବି, ହେଲେ ମୋ ପୁଅକୁ ବାହାର କରିଦିଅନ୍ତୁନି ଭାଇ। ହୁକୁମ ଦିଅନ୍ତୁ।
କାଲି ତମେ କହୁଥିଲ ନା ସମରେଶ ସୁଧୁରି ଯାଇଛି ବୋଲି, ହେଲେ ମତେ ଲାଗୁଛି ତମର ସେ କଥା ଆଉ ଆଜିର ବାସ୍ତବିକତା ଭିତରେ ଆକାଶ ପାତାଳ ଫରକ ରହିଛି। ସେଥିପାଇଁ ସମରେଶକୁ ସୁଧାରିବାକୁ ହେଲେ ଏ ଘରେ ଗୋଟେ ଶୁଦ୍ଧି ପୂଜା ଦରକାର। ଆଉ ଏବେ ମୁଁ ଚାହୁଁଛି ଏଇ ମୁହୂର୍ତ୍ତରେ ସମରେଶର ଶୁଦ୍ଧି ପୂଜା ହବ।
ଅଜୟ ବୋଧେ ଜଳଖିଆ ନେଇ ଆସିଲେଣି।
सबका मालिक एक है, सबका कल्याण होगा। माँ, ଏ ଫକୀର ବାବାକୁ ଟିକେ ସାହାଯ୍ୟ କର, ତମର କଲ୍ୟାଣ ହବ। ଜୀବନର ସବୁ ବାଧା ବିଘ୍ନ ତମର ଦୂର ହେଇଯିବ ମା, ସବୁ ଦୂର ହେଇଯିବ। ଆରେ ଆରେ, ମୁଁ ଦରକାରଠୁ ବେଶୀ ଗପି ଦଉନି ତ? ଜ୍ୟୋତି ମତେ ଚିହ୍ନି ପାରିନି ତ?
ଫକୀର ବାବା ପ୍ରଣାମ।
ତମର କଲ୍ୟାଣ ହଉ ମା। ମା, ଭିକ୍ଷା ପାଇଁ ମୁଁ ଅନେକ ଦୂରରୁ ଆସିଛି, ବହୁତ ଶୋଷ ବି ହେଉଛି, ଟିକେ ପାଣି ମିଳିବ?
ଠିକ ଅଛି ବାବା, ଆପଣ ଭିତରକୁ ଆସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ଭଗବାନ ତମର ମଙ୍ଗଳ କରନ୍ତୁ ମା, ମଙ୍ଗଳ କରନ୍ତୁ।
ଆସନ୍ତୁ ବାବା, ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସୁଛି।
ସମରେଶ ଭାଇ ମୋତେ ଦୁଇଟା କାମ କରିବା ପାଇଁ ଏଠିକି ପଠେଇଛନ୍ତି। ଗୋଟେ କାମ ହେଲା ଅଜୟ ଆଉ ଜ୍ୟୋତିଙ୍କ ଏ ଚନ୍ଦନ ପାଟଣା ଯାତ୍ରାକୁ ବର୍ବାଦ କରିବା ପାଇଁ। ଆଉ ଗୋଟେ କାମ ହେଉଛି ଜ୍ୟୋତିର ଏ ବାପଘର, ଯାହାକୁ ତା ବୋଉ ଏତେ ପରିଶ୍ରମରେ ତିଆରି କରିଛି, ଏ ଘରକୁ ବମ୍ରେ ଉଡ଼େଇ ଦେବା ପାଇଁ। ସେଥିପାଇଁ ଏବେ ମୋତେ ଘର ଭିତରେ ଗୋଟେ ବମ୍ ରଖିବାକୁ ହବ, ଆଉ ତାପରେ ଘରଟା ପୁରା ପାଉଁଶ ହେଇଯିବ, ପାଉଁଶ।
ତୋର ଏ ଭୁଲର ପରିଣାମ ବହୁତ ଭୟଙ୍କର ହବ ଦେବରାଜ ସାମନ୍ତ ସିଂହ। ଏବେ ଖାଲି ମାଙ୍କ କଥା ମାନି ମୁଁ ଚୁପ୍ ରହୁଛି, ନହେଲେ ଏଇଠି ତ ଜୀବନ ନେଇଯାଇଥାନ୍ତି।
ଆପଣ ଇଏ କ'ଣ କହୁଛନ୍ତି ଭାଇ? ସମରେଶର ଶୁଦ୍ଧି ପୂଜା ହବ?
ଆରେ ବୁଢ଼ା ଏବେ କ'ଣ କରିବାକୁ ଯାଉଛି ମୁଁ କିଛି ବି ବୁଝିପାରୁନି। ଯାହା କହିବା କଥା ସିଧା ସିଧା କହୁନି କାହିଁକି?
କଲରା।
ଆଜ୍ଞା ସାନ୍ତେ।
ଆମ ଗୁହାଳକୁ ଯାଇ ଗୋମୂତ୍ର ନେଇକି ଆସ। ସମରେଶର ଶୁଦ୍ଧି କାର୍ଯ୍ୟ ଗୋମୂତ୍ରରୁ ହିଁ ଆରମ୍ଭ ହବ। ତତେ ମୋ କଥା ଶୁଭିଲାନି? ଯାହା ପରା କହୁଛି।
ଆଜ୍ଞା ସାର୍।